ମହୁମାଛି ଆକ୍ରମଣରେ 8 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। କେଉଁଝର ଜିଲ୍ଲା ଚମ୍ପୁଆ ବ୍ଲକ କାଳିକା ପ୍ରସାଦ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଆଜି ସକାଳୁ ଅଟୋରେ ସ୍କୁଲ ଆସୁଥିଲେ। ଏହି ସମୟରେ ହଠାତ୍ ମହୁମାଛି ଆକ୍ରମଣ କରିଥିଲା। ଆହତ ଛାତ୍ରଛାତ୍ରୀଙ୍କୁ ପରିବାର ଲୋକ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ପିଲାଙ୍କ କାନ, ବେକ ଓ ହାତ ଫୁଲି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ପିଲାମାନେ ସ୍କୁଲ ବାହାରିଥିଲେ, ଅଟୋରେ ସ୍କୁଲ ଆଡ଼କୁ ଯାଉଥିଲେ, କିନ୍ତୁ ହଠାତ୍ ମହୁମାଛିମାନେ ଆସି ଆକ୍ରମଣ କରିଥିଲେ, ଯାହାଫଳରେ 8 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି।
ଛୁଆମାନଙ୍କୁ ସ୍କୁଲ ଆସୁଥିଲେ, ଅଧା ରାସ୍ତାରେ ଜଙ୍ଗଲ ମୁଣ୍ଡରେ ମହୁ ମାରିଦେଲେ। ଛୁଆକୁ ମେଡ଼ିକାଲ ନେଇକିରି ଆସିଛନ୍ତି। ଆଉ ମୋ ହାତ ସବୁ ଗୋଡ଼ ଫୁଲି ଯାଇଛି। ଛୁଆ 8 ଛୁଆ, ଡ୍ରାଇଭରକୁ ବି ମାରିଛନ୍ତି।
ପିଲାମାନେ ଛୋଟବେଳୁ ସକାଳୁ ସ୍କୁଲ ଆସୁଥିଲେ ତ, ସ୍କୁଲ ଆସିଲା ପିରିୟଡ଼ରେ ସେଠି ମହୁମାଛି ୟାଙ୍କୁ ବିନ୍ଧିଦେଲା। କାଳିକା ପ୍ରସାଦ ଲାଷ୍ଟ ଜଙ୍ଗଲରେ ଥିଲେ 10-12 ଜଣ।
ତେବେ ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚମ୍ପୁଆ ରିପୋର୍ଟର ରଞ୍ଜନ କୁମାର ପ୍ରଧାନ। ରଞ୍ଜନ, ପିଲାମାନେ ସ୍କୁଲ ଅଭିମୁଖେ ବାହାରିଥିଲେ, କିନ୍ତୁ ହଠାତ୍ ରାସ୍ତାରେ ମହୁମାଛି ଆକ୍ରମଣ କରିଥିଲେ। କ'ଣ ରହିଛି ସୂଚନା ଏହି ଘଟଣାକୁ ନେଇକି ଅଧିକ?
ହଁ, ଏଇ ଘଟଣାଟି ଆଜି ସକାଳ 7 ଘଟିକା ସମୟରେ ପ୍ରାୟ ଘଟିଛି। ସେ ଛୁଆମାନେ କାଳିକା ପ୍ରସାଦ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ସେମାନେ ହୁଞ୍ଜପଶି ଗ୍ରାମରୁ ଏକ ଅଟୋରେ ସ୍କୁଲ ଆସୁଥିଲେ। ତେବେ ହୁଞ୍ଜପଶି ଗାଁ ମୁଣ୍ଡରେ ଏଇ ମହୁମାଛି ସେମାନଙ୍କୁ ଆକ୍ରମଣ କରିଥିଲା। ଏଥିରେ ସମସ୍ତ 8 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଯଦିଓ ଡ୍ରାଇଭର ବି ଏଥିରେ ଆହତ ହୋଇଥିଲେ, ତେବେ ସିଏ ସାହସିକତା ଦେଖେଇ ଛୁଆଙ୍କୁ ଚମ୍ପୁଆ ମେଡିକାଲକୁ ଆଣିଥିଲେ। ଏଠାରେ ତାଙ୍କର ଚିକିତ୍ସା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି।
ନିଶ୍ଚିତ ଭାବେ ଚିକିତ୍ସା ପରେ ଛାଡ଼ି ଯାଇଛି। ତେବେ 8 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଥିଲା ରଞ୍ଜନ? ଅଧିକ ପରିମାଣରେ ସେମାନେ ଆକ୍ରାନ୍ତ ହୋଇଥିଲେ କି? ମହୁମାଛି କେଉଁ କେଉଁ ସ୍ଥାନକୁ ତାଙ୍କୁ ଆକ୍ରମଣ କରିଥିଲା?
2-3 ଜଣ ଛାତ୍ରଙ୍କୁ ଅବସ୍ଥା ଟିକେ ଥିଲା। ତାଙ୍କର ମୁହଁ, ନାକ, କାନରେ ଯେହେତୁ ମହୁମାଛି ଆକ୍ରମଣ କରିଥିଲା, ମୁହଁ ଫୁଲି ଯାଇଥିଲା, ନାକ କାନ ବି ଫୁଲି ଯାଇଥିଲା। ଏଥିରେ ଅସ୍ତବ୍ୟସ୍ତ ହେଉଥିଲେ କିଛି ଛାତ୍ରଛାତ୍ରୀ। ଯଦିଓ ତାଙ୍କ ପ୍ରାଥମିକ ଚିକିତ୍ସା ପରେ ସେମାନେ ସୁସ୍ଥ ଅବସ୍ଥା ଠିକ ଅଛି। ତେବେ ତାଙ୍କର ବାପା ମା ଏବେ ତାଙ୍କୁ ଘରକୁ ନେଇଯାଇଥିବା ଜଣାପଡ଼ିଛି।
ନିଶ୍ଚିତ, ପ୍ରାଥମିକ ଚିକିତ୍ସା ପରେ ଛାତ୍ରଛାତ୍ରୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜନ।